ଅଧିକାଂଶ ତ ଟୋକଳି ମାନେ ଗଳି ଯାଇଛନ୍ତି ଲୋ, ଦେଖେ। ଇଚ୍ଛା ହଉଛି ପଛଆଡ଼େ ଗୋଟେ ଫୁଟବଲ ଭଳିଆ ଗୋଇଠାଟେ ମାରିଦେବି, ଉଡ଼ି ପଳାନ୍ତା। ଟୋକଳି ଖଣ୍ଡ କେମିତି ମୁହଁ ମୋଡୁଛି ଦେଖୁନ। ଅଣ୍ଡି ବକଟ ହବନି, ମତେ ମୁହଁ ମୋଡୁଛି। ଆରେ, ତାକୁ କଣ ଦଉଛ ବା? ତାକୁ କଣ ଦଉଛ? ମତେ ଦିଅ। ଏ ଉଡ଼ିଲ, ମତେ ଦିଅ ବା, ମତେ ଦିଅ। ଫାର୍ମ ମୁଁ ନେଇକି ଯିବି ଆଗେ। ଆମ ବୁଢୀ ଆଗେ ଚାଲିଗଲା। ମୁଁ ଏଇଠି କେତେବେଳୁ ଠିଆ ହେଇଛି ନେବି ବୋଲି, ଖା କୁଆଡୁ ଥିଲା ମାଡି ହେଇକି ଆସିକି କହିଲା ମତେ ଦିଅ। ମାରି ନଉଛୁ ବା।
ଆରେ ଏ ଏ ଏ, ଏମିତି କଣ ହଉଛ ଏଇଠି? ହେଁ?
ଏଇ, ସେ କାଗଜ ମତେ ଆଗେ ଦେବା। ସାରେ, ସେ ବୁଢୀକୁ ଫର୍ମ ଦିଅନି। ସେ ବୁଢୀକୁ 60 ବର୍ଷ ଉପରେ ହେଇଗଲାଣି। ହଁ, ତାକୁ 60 ବର୍ଷ ଉପରେ ହେଲାଣି, ଦୌଡ଼ି ଯାଇଛି ବୁଢୀ ଫର୍ମ ନବ ବୋଲି।
ଏ ବୁଢୀକୁ 60 ବର୍ଷ ଉପରେ ହେଲାଣି?
ହଁ ବା, 60 ବର୍ଷ ଉପରେ ହେଲାଣି, ବୁଢୀ ଚାଲି ଯାଇଛି, ସେଇଥିରେ ପୁଣି ଫର୍ମ ନବ ବୋଲି। ଲୋଭି ବୁଢୀ। କଣ ହେଲା? କଣ ହେଲା? ମତେ ଲୋଭି ବୁଢୀ କହିଲା? ଛାଡ଼ିବିନି, ଛାଡ଼ିବିନି। ଏ ବୁଢୀ ଖଣ୍ଡକ ଯାହା ହଉଛି, ମୋ ମାନ ସମ୍ମାନ ଆସିକି ତଳେ ପକେଇଲାଣି। କଣ କହିବି କହ? କଣ କହିଲୁ ଲୋ ଗୁଣ୍ଠୁଣିଆତି? କଣ କହିଲୁ? ଲୋଭିଆଣୀ କହିଲି। ତୁ ଗୋଟେ ସୁଦୁ ବଡ ଲୋଭିଆଣୀଟା। ବାଳୁଙ୍କି ମାଇକିନା, ମତେ ଲୋଭିଆଣୀ କହୁଛୁ? ହେଲା ହେଇ, ମୁଁ ତୋର ଖାଉଛି ନା ତୋ 14 ପୁରୁଷର ଖାଉଛି ବା? ହାଁ, ମୁଁ ତ ସରକାର ପଇସାକୁ ନେବାକୁ ଆଇଛି, ତୋର କାଇଁ ଫାଟୁଛି କିଲୋ? କି କଥା, ତୁ ଭତ୍ତା ପଇସା ପାଇବା ବୁଢୀ ଚାଲି ଆସିବୁ ଯଦି ଲକ୍ଷ୍ମୀ ଯୋଜନା ଫର୍ମ ନବୁ, ତତେ ଲୋଭିଆଣୀ କହିବିନି କିଲୋ? ଆଉ କଣ କହିବି ବା? ଉଦ୍ଧତ ମାଇକିନା, ତୋ କଥା ପଛରେ ବୁଝୁଛି। ଯାଏ ଆଗେ ମୁଁ ସେ ଫର୍ମଟା ନିଏ। ନେବିନି, ଦେଖିଆ କେମିତି ନେବିନି। ଦବନି ସେ ଯିବ କୁଆଡେ? ସେ ଝାଡା ଉପରକୁ ଏଇନା ଯଦି ଚଢି ନ ଯିବି ମତେ କହିବ। ଦେଖୁଛ, ବୁଢୀ ଖଣ୍ଡକ ସମସ୍ତେ ଆଗରେ ମତେ ମୁହଁ ମୋଡ଼ିକି ଯାଉଛି। ମୁଁ ସେପଟେ ଯାଉ ଯାଉ ତୁ ନେଇଗଲୁ ନା କାଗଜଟାକୁ? ହଁ, ଆଉ କଣ ତୋ ପାଇଁ ଛାଡ଼ିଥାନ୍ତି କିଲୋ? କେମିତି ନବୁ ମୁଁ ବି ଦେଖିବି। ସେ କାଗଜକୁ ମତେ ଦେଇକି ଯିବୁ। ହଁ, ତୁ ନବୁ ତ ମୁହଁ ଦେଖିଲା। ନେଇକି ଦେଖିଲୁ କେମିତି ନବୁ। ପୁଳାଇ କାମୁଡ଼ି ନଦେବି ତ ହାତକୁ ମତେ କହିବୁ। କାମୁଡ଼ିନି, କାମୁଡ଼ିନି, କେମିତି କାମୁଡ଼ିବୁ? କାମୁଡ଼ିନି ଟିକେ ଦେଖେ। ଇଲେ ଛାଡ଼ଲେ ବୁଢୀ, ମୋ ଫାର୍ମ ଚିରି ଯିବ। ତୁ ଦବୁ, ମୁଁ ନେଇକି ଯିବି।
ଆରେ ହେ ଏ ଏ, ଏମିତି କଣ ହଉଛ? ଏ ଏ, ସେ ବୁଢୀକି ବାହାର କର, ବାହାର କର, ବାହାର କର ରେ।
ଏଇ ଏଇ, ମତେ ଛାଡ଼, ଛାଡ଼, ଛାଡ଼ ମତେ।
ଏ ଏ, ନେଇକି ସେ ବୁଢୀକି ବାହାର ଛାଡ଼ିଦିଅ, ବାହାର ଛାଡ଼ିଦିଅ ତାକୁ। ଦେଖିବ ଯେମିତି ବୁଢୀ ଯେମିତି ଭିତରକୁ ନ ପଶିବାରେ। ଶଳା 60 ବର୍ଷ ଉପରେ ହେଲାଣି, ଚାଲି ଯାଇଛି ଫର୍ମ ନବ।
ଛାଡ଼ା, ଦଉନୁ ରେ, ଦଉନୁ ରେ ମତେ ଫର୍ମ, ମୁଁ ସରକାର ଯୋଜନାରେ ପକେଇବି।
ଆହା ମାଉସୀ, ଏଇଟା 18 ବର୍ଷରୁ 60 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଥିବ, ସେମାନେ ସରକାରର ଲକ୍ଷ୍ମୀ ଯୋଜନାର ଫର୍ମ ପକେଇ ପାରିବେ। ଆଉ ତମେ ତ ଆସି 60 ବର୍ଷ ଉର୍ଦ୍ଧ୍ୱ ହେଲଣି। ହଁ, ତମେ ଭତ୍ତା ପଇସା ପାଇବା ଲୋକ, ତମେ କ'ଣ ଆଇଛ ଏଠି ଫର୍ମ ପକେଇବା ପାଇଁ? ହେ ଏ, ବାହାର କର ରେ, ବାହାର କର ତାଙ୍କୁ।
ଝାଡ଼ା ଦବୁନି, ଦବୁନି, କେମିତି ଦବୁନି ମୁଁ ବି ଦେଖିବି। ଏଇଟା ସରକାରର ଯୋଜନା, ମାନେ ସରକାର କହିଛି ସବୁ ମାଇପେ ମାନଙ୍କୁ ମିଳିବ। ମତେ କାଇଁ ମିଳିବନି? ମତେ କାଇଁ ମିଳିବନି? ଆ ମୁଁ ତ ଭୋଟ ଦେଲା ବେଳକୁ ଭୋଟ ନଉଛ, ସେତେବେଳେ ତ କାଇଁ ତମ ସରକାର କହୁନି ଆଁ 60 ବର୍ଷ ହେଇଗଲେ ତମେ ଆଉ ଭୋଟ ଦେବାକୁ ଆସିବନି। ଭୋଟ ନେଲା ବେଳକୁ ତେଲେଇ ମେଲେଇକି ନେଇଯାଉଛ, ଆଉ ପଇସା ଦେଲା ବେଳକୁ ଛାତି ମୁର୍ଦୁଣା ଫାଟି ଯାଉଛି ତମ ମାନଙ୍କର। ଏଇ ଛାଡ଼, ଛାଡ଼ ମତେ, ଛାଡ଼ କହୁଛି ବା।
ରେ ଏ, ସେ ବୁଢୀ ଅଧିକ ଗପୁଛି ରେ। ଏ ନେଇଗଲେ ତାକୁ, ବାହାର କର, ବାହାର କର ପଦାକୁ।
ଏଇ ଛାଡ଼, ଛାଡ଼ ରେ, ଛାଡ଼, ଛାଡୁନୁ ରେ। ଏଇ ଏଇ, ଛାଡୁଛ ନାଇଁ ନା? ଦେଖିବ ପୁଣି, ମୁଁ ଫାର୍ମ ନେଇକି ଯିବି, ଛାଡ଼ ମତେ।
A few moments later.
ବେଗେ ଆସ ବା। ଭଲରେ ମନ୍ଦରେ ଗୋଟେ ଡାକିବ, ଏ ଲୋକ ଖଣ୍ଡକ ହଲି ଦହଲିକି ଆସିବ, ଆଉ ଅନ୍ୟବେଳେ ଗିଦି ଗିଦି ହେଇକି ଦୌଡ଼ିବ। ଇଏ ଆସ ବା, କେତେ ଡେରି ଡେରି କରୁଛ?
ହଁ, ଆଇଲି ବା, ଆଇଲି। କାହିଁ ସେମିତି ହଉଛ?
କାହିଁ ସେମିତି ହଉଛି?
ହଁ, କହୁନ, କୁହ।
ଏ ତମ ବୋଉ ଘରକୁ ଆଇଲେଣି?
କାହିଁଆ, ସେ ତ ଆସିନି। ସେ ତ ତମ ପଛେ ପଛେ ବାହାରିକି ଯାଇଥିଲା, ଆଇଲା କେତେବେଳୁ ବା?
ହଁ, ବୁଢ଼ୀକୁ ସ୍କୁଲ ହତାରୁ କେତେବେଳୁ ତଡ଼ି ଦେଇଛନ୍ତି, ବୁଢ଼ୀ ଘରକୁ ଆସିନି। ଆଉ ଗଲା କୁଆଡ଼େ ବା?
ଆಯ್ୟ ଆಯ್ୟ, ଶୁଭୁନି କିଅ? ହଁ, ଆಯ್ୟ।
ହଁ, ଶୁଭୁଛି ବା, ଶୁଭୁଛି।
ହଁ, ମୁଁ ଡାକୁଛି ତ ତମେ ଶୁଣୁନ, ଆଉ ଶୁଭୁଛି ଶୁଭୁଛି କହୁଛ ବା।
ଏ ନାଇଁ ବା, ଆଜି ସ୍କୁଲ ହତାରେ ଗୋଟେ ବଡ଼ ପାଲା ହେଇଗଲା।
ପାଲା? ଆ କି ପାଲା ବା?
ଆରେ, ତମର ଯୋଉ ବୋଉ ମୋ ପଛେ ପଛେ ଚାଲି ଯାଇଛନ୍ତି ସ୍କୁଲ ହତାକୁ ଫର୍ମ ଆଣିବା ପାଇଁ, ବୁଝିଲ ନା?
ଇସୁକୁଲ ହତାକୁ ପଳେଇଥିଲା?
ହଁ, ସେ ସ୍କୁଲ ହତାକୁ ଯାଇଥିଲେ ଫର୍ମ ଆଣିବା ପାଇଁ। ମୁଁ ଗୋଟେ କଥା ବୁଝିପାରୁନି, ସେ ଜାଣିଲେ କେମିତି ସରକାର ଯୋଜନାରେ 50,000 ମିଳୁଛି ବୋଲି? ସେ କାଲି ଆମେ କଥା ହେଲା ବେଳେ ଯୋଉ କାନେଇକି ଆସିକି ଠିଆ ହେଇନଥିଲେ, ସେ।
ଠିକ ଶୁଣିଛନ୍ତି, ସେ ଶୁଣି ଦେଇଛନ୍ତି ତ। ମୁଁ କହୁଥିଲି ତମ ବୋଉ କାନେଇକି ଠିଆ ହେଇଛନ୍ତି, ଶୁଣି ଦେଇଥିବେ। ନା, ଶୁଣି ନଥିବେ। ଦେଖିଲ ଦେଖିଲ, ସେ କେମିତି ଶୁଣି ଦେଇକି ମୋ ପଛେ ପଛେ ଗିଦି ଗିଦି ହେଇକି ଚାଲି ଯାଇଛନ୍ତି।
ମୁଁ କ'ଣ ଜାଣିଥିଲି ନା କ'ଣ ସେ ଠିଆ ହେଇକି ଆମ କଥା ଶୁଣୁଥିବ ବୋଲି? ଓହୋ, ହଉ ଛାଡ଼, ସେ ଆଣିଲା ନା କ'ଣ ଫର୍ମ?
ଆଣିବେ ନା ଚୋପା, ଇସୁକୁଲୁ ହତାରେ ତାଙ୍କ ଲୋକ ସବୁ କାଢିଦେଲେ ତଡ଼ିକି ତମ ବୋଉକୁ।
ହେଁ?
ହଁ, ତମ ବୋଉ ମୁହଁକୁ ବି ଲାଜ ସରମ ବୋଲି ଟିକେ ବି ନାହିଁ। ତାଙ୍କୁ ତ 60 ବର୍ଷ ଉପରେ ହେଲାଣି, କ'ଣ ଦରକାର ଥିଲା ଇସୁକୁଲୁ ହତାକୁ ଯାଇକି ଫର୍ମ ମାଗିବା ପାଇଁ? ହାଁ, ଦେଲେ ଦେଲେ ଦେଲେ, ତଡ଼ିଦେଲେ। ତାଙ୍କ ଲୋକ ସବୁ ମିଶିକି ତଡ଼ିଦେଲେ ତମ ବୋଉକୁ। ତମ ବୋଉ ମତେ ମୁହଁ ଟେକି ବାଟ ଚାଲିବା ପାଇଁ କୋଉଠି ବି ଛାଡ଼ିଲେନି, କୋଉଠି ବି। ଆହେ, ତମେ ନିଜେ କୁହ, ତମ ବୋଉକୁ 60 ବର୍ଷ ଉପରେ ହେଲାଣି। ଏଠି ତ ସରକାର ନିଜେ କହିଛି ଯେ 18 ବର୍ଷ ଉପରୁ 60 ବର୍ଷ ତଳେ ଯାହାର ବୟସ ଥିବ, ସେମାନେ ଲକ୍ଷ୍ମୀ ଯୋଜନାରେ ଫର୍ମ ପକେଇ ପାରିବେ। ତମ ବୋଉକୁ 60 ବର୍ଷ ଉପରେ ହେଲାଣି, କ'ଣ ଦରକାର ଥିଲା ଯାଇକି ଫର୍ମ ମାଗିବା? ହାଁ, ସମସ୍ତେ ସମସ୍ତେ ଗାଁ ମାଇପେ ମାନେ ସମସ୍ତେ ମୋ ମୁହଁରେ ଛି ଛାକର କଲେ। କହିଲେ, ହଇଲେ ହଇ, ତୋ ଶାଶୁଟା ଏଡ଼େ ଲୋଭିଆଣିଟା ନା ଲୋ? ହାଁ, ଟଙ୍କା 50,000 ପାଇଁ ଦୌଡ଼ିକି ଚାଲି ଯାଉଛି ଫର୍ମ ପକେଇବ ବୋଲି, ହାଁ, ବୟସ ଦେଖୁନି। ଛି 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 ଛି, ମୋ ନାକ କାଟିଦେଲେ।
ହେଁ, କାୟା, ଏ ନାକ ବା ଅଛି, ଏ କଟିଗଲା କୁଡ଼ିଆ।
ଆରେ ଏଇ ଝାଡ଼ା, ମୁଁ ସେଭଳିଆ କଟିଆ କଥା କହୁନି।
ଆଉ?
ଆରେ ଯୋଉ କଥାରେ ନାହିଁ, ଯୋଉ ଲୋକ ପଦେ ପଦେ କଥାରେ କୁହନ୍ତି ନାକ କଟିଗଲା ବୋଲି, ମୋର ସେଇଭଳିଆ କଟିଗଲା।
ହଁ ହଁ, ବୁଝିଲି ବୁଝିଲି। ଆଚ୍ଛା ହଉ, ତମେ ରାଗୁଛ କାହିଁକି ଯେ? ତାକୁ ତଡ଼ିଦେଲେ ତ, ଫର୍ମ ତ ପାଇନଥିବ, ଆଉ ତମେ କାହିଁକି ଏତେ ଚିନ୍ତାରେ ପଡୁଛ ବା? ତମେ ଆଣିଛ ନା ନାଇଁ କହିଲା ଆଗେ?
ହଁ ହଁ, ମୁଁ ଆଣିଛି, ମୋ ପର୍ସ ଭିତରେ ପୂରେଇକି ଆଣିଛି। ଖାଲି ଆମ ଗାଁରେ ଯୋଉ ମାଇକିନାଟା ପ୍ରେସିଡେଣ୍ଟ ହେଇନି ନା, ତାକୁ ପଚାରି ଉଚାରିକି ବୁଝିବାଝିକି ଫର୍ମଟାକୁ ଭରି ଦେଇକି ପକେଇ ଦେଇକି ଆସିବି। ସେ କ'ଣ ସେଇଟା କ'ଣ କୁହନ୍ତି ଲୋ, ମୋ ପାଟିରେ ପଶୁନି, ରୁହ। ହଁ, ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଯାଇକି ଫର୍ମଟା ପକେଇ ଦେଇକି ଆସିବି। ଏଇ ଏଇ ଗେଡୁଆରେ, ଗେଡୁଆ, ଏ ଗେଡୁଆ, ଏଠି ଠିଆ ହେଇଛୁ ନା?
ହଁ, କଣ ଲାଗିଲା ଏଡ଼େ ଯେ ଚିଲେଇକି ଆଉଛୁ?
ନେଲୁ, ନେ ନେ, ଟିକେ ଏଇ ଫର୍ମଟା ଭରିଦେଲୁ, ଭରିଦେନି, ମୁଁ ତାକୁ ନେଇକି ପକେଇ ଦେଇକି ଆସିବି। ଏ ନେ ବା, ମୁଟୁ ମୁଟୁ କରି କ'ଣ ନେଇକି ରହିଲୁ? ନଉନୁ, ନେ। ଆଲେ ବୋଉ, ତମକୁ ତ ଏଇ ସୁଗୁଲୁ ହତାରୁ ତଡ଼ିକି ବାହାର କରିଦେଲେ, ତମେ ଏଇ ଫର୍ମ ଆଣିଲ କୋଉଠୁ ବା? ମୁଁ ଯୋଉଠୁ ଆଣିଲି, ମୁଁ ଯୋଉଠୁ ଆଣିଲି, ତୋ ବୋପାର କ'ଣ ଗଲା? ଆଁ, ମୋ ବୋପାର କିଛି ଯାଉନି ଯେ, ତମକୁ ବା ସେଇଠି ସୁଗୁଲରେ ତଡ଼ିଦେଲେ, ଆଉ ତମେ ଫର୍ମ କୋଉଠି ଆଣିଲ ବା?
ହେଲେ ହଁ ଲୋ ବୋଉ, ଏ ତୁ ଫର୍ମ କୋଉଠି ଆଣିଲୁ କିଲୋ? ହେଁ?
ସେମାନେ ତଡ଼ିଦେବେ ବୋଲି ମୁଁ ମୁହଁ ତଳକୁ କରିକି ପଳେଇ ଆସିବି ନା କ'ଣ? ଆଇ, ସେଇଠି ମୁଁ ଛାପିକି ଠିଆ ହେଇଥିଲି, ଛାପିକି। ଯେମିତି ଦେଖିଲି ଲୋକ ଗହଳି ଟିକେ ବଢିଲା, ସେମିତି ଝାମ୍ପିକି ଧରିକି ଦୌଡ଼ିକି ପଳେଇ ଆଇଲି। ଆରେ ମତେ କ'ଣ ଭାବୁଛନ୍ତି କି? ମୁଁ ବେଙ୍ଗୁଲି ବୁଢୀ, ଛାଡ଼ିବିନି। ସରକାର ଯୋଜନା ପଇସା ମିଳୁଛି, 50,000 ଟଙ୍କା ଛାଡ଼ିଦେବି, ଆଉ କାନିରେ ଗଣ୍ଠି ପକେଇକି ନେଇକି ଆସିବି। ଏଇ, ତୁ ଭରିବୁ ନା? ଭରିକି ଦବୁ ନା ଫର୍ମଟା? ନେ ନେ, ଫର୍ମଟା ଭରିକି ଦେ, ମୁଁ ସେଠି ପକେଇ ଦେଇକି ଆସେ। 50,000 ଟଙ୍କା ମିଳିବ, ଛାଡ଼ିଦେବି। ଆଉ ମଲା ମାଇଲା ବେଳେ 50,000 ଟଙ୍କା। ତୋ ବୋପା ବି ଦିନେ ମତେ ଏକା ସାଥିରେ 50,000 ଟଙ୍କା ଦେଖେଇନି କେବେ। 50,000 ଟଙ୍କା ସରକାର ଦବ, ମୁଁ ଏମିତି ଛାଡ଼ିଦେବି? କେତେ ମାଇପେ ଯାଉଛନ୍ତି, ନେଇକି ଆଉଛନ୍ତି। ମଲା, ମୋର 60 ବର୍ଷ ହେଇଯିବ ବୋଲିକା ମୁଁ ଫର୍ମ ପକେଇବିନି? ପକେଇବି ଆଉ ପଇସା ଆଣିବି। ଏଇ, ତୁ ନେଲୁ, ନେ, ଫର୍ମଟା ଭରିକି ଦେଲୁ।
ହେଲେ ବୋଉ, ମୁଁ କେମିତି ଫର୍ମଟା ଭରିବା? ମୁଁ ତ ପାଠ ପଢ଼ିନି, ମୁଁ ତ ତୃତୀୟ ଫେଲ, ଆଉ ମୁଁ କେମିତି ଫର୍ମ ଭରିକି ଦେବି ଯେ?
ପୋଡ଼ା ମୁଆଁ ଟୋକା, ତୋ ବୋପା ପାଠ କିଛି ପଢିନଥିଲା, ହେଲେ ପୁରା ଦୁନିଆକୁ ବିକିକି ଖାଉଥିଲା। ତୁ ଗୋଟେ ଫର୍ମ ଭରି ପାରିବୁନି? ଆଁ, ତୋ ମା ପାଇଁ ଗୋଟେ ଫର୍ମ ଭରି ପାରିବୁନି ତୁ?
ମୁଁ ବା ପଢ଼ିନି, ଆଉ ଭରିବି କେମିତି ଯାଏ?
ଆଉ ତୋ ମାଇକିନା କେମିତି ଭରିବ ବା?
ସିଏ
କଣ ସିଏ? କଣ ସିଏ? କଣ ସିଏ? ମୁଁ କେମିତି ଭରିବି, କଣ କରିବି, ତମକୁ କାହିଁ କହିବା? ତମକୁ କାହିଁ କହିବି? ଆଉ ସେମିତିରେ ବି ତମକୁ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ତମେ ଆଉ ଫର୍ମ ପକେଇ ପାରିବନି, ବୁଝିଲ? ଏ ଚୁପ୍ କରେ ମାଇକିନା, ଭଲ କାମରେ ଗୋଟେ ଶୁଭ କଥା କହିପାରିବୁନି କେବେ। ଥାଉ ଥାଉ, ତମମାନଙ୍କୁ ଖୁସାମତ କରିବା ମୋର ଦରକାର ନାହିଁ। ମୁଁ କୋଉ ଗାଁ ମାଇପମାନଙ୍କ ପାଖରୁ ବୁଝି ଦେଇକି ଫର୍ମ ପକେଇଦେବି, ହେଲା? ଆଉ 50,000 ପାଇଲେ ତମ ଦି ଜଣଙ୍କୁ ଟଙ୍କାଟେ ଦେବିନି। ହଁ ହଁ, ଯାଅ, ତମକୁ ଆଗେ ମିଳିବ। ପଚାଟି ଟୋକଳି, ଦେଖିନେବି ତତେ। ଆଉ ତୁ ମାଇପ ବୁଦ୍ଧିଆ, କେତେବେଳେ ଆସେ ମୋ ପାଖକୁ, ଯେତେବେଳେ ଟଙ୍କାଟେ ମାଗିବୁ ଗାଣ୍ଡିଆଡ଼େ ଦି ଲାତ ମାରିକି ବିଦା କରିବି ତତେ। କହିଲି ଟିକେ ଫର୍ମ ଭରିଦେନି, କହିଲା ମୁଁ ଫର୍ମ ଭରି ପାରିବିନି।